ଉଦୟବଟ ଦୁର୍ଲ୍ଲଭ କଳା ପରିଷଦ ତରଫରୁ ସ୍ୱର ସାମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେଶକରଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର ସାମ୍ରାଜ୍ଞୀ କୋକିଳ କଣ୍ଠି ଲତା ମଙ୍ଗେଶକର, ଶାସ୍ତ୍ରୀୟ ସଂଗୀତଜ୍ଞ ଦାମୋଦର ହୋତା, କଳାକାର ଓ ଆଥଲେଟ ପ୍ରବୀଣ କୁମାର ସୋବିତ, ସାମ୍ବାଦିକ ରୋହିତ ବିଶ୍ୱାଳ, ୱିଙ୍ଗ କମାଣ୍ଡର କିରଣ ଶଙ୍କର ସାହୁଙ୍କ ବିୟୋଗରେ ଉଦୟବଟ ଦୁର୍ଲ୍ଲଭ କଳା ପରିଷଦ ତରଫରୁ ଉଦୟବଟର ସମ୍ପାଦକ ଦୁଷ୍ମନ୍ତ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ ଦୀପକରଞ୍ଜନ ପାଣିଗ୍ରାହୀ, ହରଦୟାଲ ସିଂ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ, ବିଦ୍ୟୁତ ପ୍ରଭା ରାୟ, ସୁମନ୍ତ ରାଉତ, ସୁମନ ରାୟ, ପ୍ରଫୁଲ୍ଲ ବାରିକ, ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଜମ୍ବୁନାଥ ସାମଲ ଓ ଉର୍ମିଳା ନାୟକ, ବିଜୟଲକ୍ଷ୍ମୀ ପଣ୍ଡିତ, ଭାରତ ଭୂଷଣ କଳିଙ୍ଗ ଓ କଳିଙ୍ଗ କେଶରୀ ପ୍ରମୁଖ ଯୋଗ ଦେଇଥିଲେ।